Welcome back to my vlog. ତ କହିଦେ। ଦେଖଉଛି, ସେ ଦେଖଉଛି, ଖାଉଛି ବୋଲି ଦେଖଉଛି। ସେ ଜାଣିଗଲାଣି, ସେ ମାନେ ସବୁ ଜିନିଷ ଦେଖଉଛି ଭିଡ଼ିଓରେ କରୁଛି।
ମାର ଛଡେଇକି ନେଇ ଆସିଛି।
ମା ତାଙ୍କ ପାଇଁ ନେଇକି ଆସିଥିଲେ ମୁଢ଼ି ମିକ୍ସଚର, ଇଏ ଛଡ଼େଇକି ଆଣିକି ଖାଉଛି। ଦୁଷ୍ଟ। ମତେ ଦଉଛି। ମୁଁ କହିଲି, ମତେ ଦଉଛୁ, ମାଙ୍କୁ ଟିକେ ଦଉନୁ? ନା, ମୁଁ ଖାଉଛି।
କିଏ ଖାଉଛି? ମାକୁ ଦବୁନି? ଦବୁନି କହିଦେ ତ, ମାକୁ ଦେବିନି।
ଆଉ ଆମେ ଏଇନେ ମୁଁ ଏଇନେ ଛତୁଆ ପିଇ ଦେଇଛି। ମା ତାଙ୍କର ଆଣିଥିଲେ ତ ମୁଢ଼ି ମିକ୍ସଚର, ଏଇ ଧରିଛି। ତମେ ଆଉ ଟିକେ ନେଇ ଆସୁନ, ନହେଲେ ଖାଇଦେବ। ଦେଖିବା କ'ଣ ହେଉଛି ଦିନରେ, କ'ଣ ହେଉଛି। ଆଉ ଆଜି ରାତିରେ ଯଦି ହେବ, ମୋର ତଳ ଯେଉଁ ଭାଇ ବାଲୁ, ତାର ଆଜି ବାର୍ଥଡେ। ତ ମାନେ ନନ୍ଦ ତାର ସବୁବେଳେ ସେପ୍ଟେମ୍ବର 8ରେ ହୁଏ। ଆଜି ନା ଏଥର ତାର ପୁରା ପଡ଼ୁଛି ତୀର୍ଥ ଫୀର୍ଥ ସବୁ ଏକା। ଆଉ ନନ୍ଦ ଉତ୍ସବ ପରଦିନ, ମାନେ ଆଜି ଆଉ ଇଏ, କିନ୍ତୁ ବାର ଏକା ପଡ଼ୁନି। ବାର ତାର ରବିବାର ଥିଲା, ମାମା କହୁଥିଲେ। ଆଉ ସେଥିପାଇଁ ସେ ଯଦି ହେବ ରାତିରେ ଆସିବ, ଯିବୁ ଟିକେ ବିରିୟାନୀ ଫିରିୟାନୀ ବାହାରେ କ'ଣ ଖାଇବାକୁ। ଆଉ କ'ଣ ସେୟା ତ। ଆଉ ଦେଖଉଛି କ'ଣ ହେଉଛି ଦିନ ସାରା ଆପଣ। ଖୁସୁର ଏଠି ଝରକା ପାଖରେ ଠିଆ ହେଇକି ସବୁବେଳେ ତାଙ୍କ ସାମ୍ନା ଘର ଯେଉଁ ଝରକାରେ ଯିଏ ଥିବେ ତାଙ୍କୁ ଡାକିବ, ଅନେଇବ, ନାନା, ଆଈ, ମାମୁଁ ଅଛି। ହଉ ଥାଉ। କ'ଣ କରୁଛୁ? ବର୍ଷା ପାଗ ଦେଇଛି ତ, କହିଲା ଟିକେ ଠିଆ ହେବ, ଝରକା ଖୋଲି ଠିଆ ହେଇଛି। ଆଉ ଖୁସୁଡୁ କେମିତି ଯାଇକି ଗାଡ଼ି ଉପରେ ବସିଛି। କହୁଛି ପାପା ବୁଇ ପି ପି। ଗାଡ଼ି ଚଲା।
ତଳକୁ କହିଥିଲା ଯେ ଲାଗିବ ବୋଲି 24 ଘଣ୍ଟା।
ପି ପି ଚଲା, ପି ପି।
2 ଲକ୍ଷ ହେଲେ ଲାଗିବ ଟି?
ହାତ କାଢ଼।
ନା, ଆଉ ତମେ 25,000 ଲଗଇନ କଲା ବେଳେ ନୁହଁ କି?
ଖୁସୁଡୁ ଏଠି ତାର ଖାଉଛି ଭାତ ସନ୍ତୁଳା। ଏଇଠି ବସିଛି, ଆଳୁ ସିଝା ଟିକେ ନାକୁ ଧରିଛି। ତାର ଖୁସୁଡ଼ୁର ଆଳୁ ପ୍ରିୟ, ଆଳୁ ପ୍ରିୟ ତାର। ସବୁବେଳେ ଖାଲି ଆଲୁ ଆଲୁ ହେଉଛି। ବସିକି ଦେଖୁଛି ଫୋନ୍, ଖାଉଛି। ଆଉ ଖୁଆଇଦିଏ ପଖାଳ। ଆଉ ଏଇଟା କ'ଣ ସେଟା, ପସାରୁଣୀ ପକଡ଼ି। ଆଉ ସିଏ ଆଣିଛନ୍ତି ଫିସରମ୍ୟାନ୍ କିଚେନ୍ରୁ। ପ୍ରଥମ ଥର ଆମେ ଗୋଟେ ବିରିୟାନୀ ମଗେଇଛୁ। ଆଉ ସେଠି ଯାଇନୁ କେବେ, ଯିବୁ ବୋଲି ବହୁତ ଥର କହିଲେଣି। ଯିବା କେବେ ଗୋଟେ। ତାର ନୂଆ ହେଇଯାଇଛି ନା, ପୁରୁଣା ଥିଲା। ଯାଇଛ ତମେ କେବେ? ଯାଇନ? ସେଟା ଯାଇକି ସମୁଦ୍ର କୂଳ ପାଖରେ, ପୁରା ସ୍ୱର୍ଗଦ୍ୱାର ପାଖରେ।
ଏଇଟା ଅଣ୍ଡା ଅଛି, ଖାଇଦେ।
ଅଣ୍ଡା ଆମଲେଟ୍ ପଖାଳ ସାଙ୍ଗରେ ଖାଇଥାନ୍ତେ ନା। ଆଉ ଅଣ୍ଡା ଥିଲା, ଆମଲେଟ୍ କରିବା ମନେ
ନାହିଁ। ମତେ କହିଥିଲେ, ମୁଁ କରିଦେଇଥାନ୍ତି ଅଣ୍ଡା କଥା। ସକାଳେ ଅଣ୍ଡା କଥା କହୁଥିଲି, ମନେ ପକେଇଲୁ।
କାଢ଼।
ଧନିଆ ପତ୍ରଟା ଟିକେ ଇଏ କରିଦିଅ, ମୋ ଫେଭରେଟ୍ ଜିନିଷଟା।
ଭଲ କ୍ୱାଣ୍ଟିଟି ଅଛି ନା? କେତେ ଟଙ୍କା ହେଲା? ଅଫରରେ ଥିଲା ନା? କେତେ ଟଙ୍କା?
300 କେତେ ଟଙ୍କାଟା?
300 କେତେ ଟଙ୍କା ଥିଲା ଆମର, ଆମକୁ 200 ପାଖାପାଖି ପଡ଼ିଲା। ଆଉ 170 ଆକ୍ଚୁଆଲି ଥିଲା, ମୁଁ ବ୍ୟାକ୍ ମାରିଦେଲି ବୋଲି ପୁଣି ଆଉ ଟିକେ ହଁ, ବ୍ୟାକ୍ ମାରିଦେଲି ବୋଲି ପୁଣି 10 ଟଙ୍କା ବଢ଼ିଗଲା।
76 ଥିଲା, 186।
ସେଥିପାଇଁ ମୋତେ ରାଗୁଥିଲେ। ଖାଇଦେବା ଚାଲ ଆଉ।
ଦେଖିଥିଲୁ, ପେଟ ପୁରେଇ ମୁଁ ଖାଇଦଉଛି।
ଖା, ଖାଅ।
ହେଲା।
ଖାଅ ତମେ।
ମୁଁ ଖାଉଛି, ତୁ ଖାଉନୁ, ତୁ ଦେଖି।
ତମେ ଖାଅ।
ବିରିୟାନୀଠୁ ମୋର ପଖାଳ ପସରନି ପକଡ଼ି ଟେଷ୍ଟ।
ମା ସବୁବେଳେ ସେଇଆ କହିବେ। ତାଙ୍କ ବାହାର ଖାଇବା ଅପେକ୍ଷା ସେ କହିବେ ସନ୍ତୁଳା ଭଲ, ଏ ଭଲ, ଏଗୁଡ଼ା ସବୁ କହିବେ। କେମିତି ଲାଗୁଛି? ଆଙ୍କୁ ଦେଖିବ ଖାଇଲା, ଯଦି ଭଲ ତ ହେଇଥିବ, ମୁହଁ ଏମିତିଆ କରିବେ। ଆଉ ଖୁସୁଡ଼ୁକୁ ଉପରେ ଜିନା ଆସିଛନ୍ତି, ତାଙ୍କ ପାଖେ ଛାଡ଼ି ଦେଇଛୁ। ଆଉ ଖାଇଦେବା।
ସେଥିପାଇଁ ମୋତେ ବିରିୟାନୀ ଏତେ ଭଲ ଲାଗୁନି।
ମାନେ ଖାଇଲାକୁ ତାଙ୍କୁ ଦହିଟା ଭଲ ଲାଗିଲା, ହେଲେ ବିରିୟାନୀ କମ୍ ସେତେବେଳେ ଦେଖାଗଲା କାଢ଼ିଲା ବେଳକୁ, କିନ୍ତୁ କମ୍ ଆକ୍ଚୁଆଲି। ମାନେ ଚିକେନ୍ ତ ଦୁଇଟା ରହିଛି। ୟାଠୁ 100 ଗୁଣରେ ଭଲ ନବାବର ନା?
ଏହାଠୁ 100 ଗୁଣରେ ଭଲ ନବାବ ବିରିୟାନୀ, ଚକରା ବିରିୟାନୀ, ଆମର ଗ୍ରାଣ୍ଡ ଚିଲି ବିରିୟାନୀ, ଆମର ଇଏ ସିଟି ରୋଡ଼ ଗ୍ରାଣ୍ଡ ଚିଲି ବିରିୟାନୀ, ତା ସାମ୍ନା କିଚେନ୍।
ମାନେ କେତେ ଜାଗାରୁ ବିରିୟାନୀ ଖାଇଛୁ।
ସେ ବିରିୟାନୀ ଆଉ ରହିଲା କ'ଣ?
ନା, ସବୁଠୁ ମୋତେ ବେଶୀ ଭଲ ଲାଗେ ନବାବର।
ସବୁଠୁ ବଜେଟ୍ ଫ୍ରେଣ୍ଡଲି।
ହଁ, ବଜେଟକୁ କ୍ୱାଣ୍ଟିଟି ସବୁ ଭଲ ଅଛି।
ଚକରା ବିରିୟାନୀ ସବୁଠୁ ବଢିଆ।
ସିଏ ବି ଗଲା।
ଚକରା ବିରିୟାନୀ ଭଲ ଲାଗେ, ଆଗ ଅପେକ୍ଷା ଏତେ ମାନେ ଆଗ ଭଳିଆ ଲାଗୁନି, କିନ୍ତୁ ନବାବଟା ପଇସାକୁ ଦେଖିଲା ବେଳକୁ 150 ଟଙ୍କାକୁ ବଢ଼ିଆ ବିରିୟାନୀ କ୍ୱାଣ୍ଟିଟି ହେରିକା ଦଉଛି।
ନବାବର ବିରିୟାନୀଟା ସବୁଠୁ
ଆଉ
ଆଉ ଯଦି ଟିକେ ଅଧିକ ବଜେଟ୍ ହଉଥିବ, ତାହେଲେ ତ ଆମର ମଟନ ବିରିୟାନୀ କି ଯାହା କି ଚିକେନ ବିରିୟାନୀ, ମମ୍ ଜଙ୍କସନ ସବୁଠୁ ବେଷ୍ଟ ହଉଛି ବିରିୟାନୀ।
ଏଇ ଯୋଉ ବିରିୟାନୀଟା-
ବିରିୟାନୀ କ୍ୟାଫେ।
ନାଇଁ, ଏଇ ଯୋଉ ଦିଟା ବିରିୟାନୀ ଆସିକି ଆମେ ତିନି ଜଣ ଖାଉ, ସେ ବିରିୟାନୀ କୋଉଠି?
ନବାବ। ନବାବ। ଆଉ ବିରିୟାନୀ କ୍ୟାଫେ ବି ବଢ଼ିଆ, କିନ୍ତୁ ଏଇଟା ମାନେ ନାଁ ସିନା, କିନ୍ତୁ ଏତେ ଟେଷ୍ଟ ନାହିଁ, ସେମାନଙ୍କ ଅପେକ୍ଷା ଟେଷ୍ଟ ନାହିଁ।
ଶୁଖିଲା ଶୁଖିଲା ଦେଖାଯାଉଛି।
200 ଉପରକୁ ଯଦି ଯିବ, ବିରିୟାନୀ କାଫେ ବେଷ୍ଟ। 200 ତଳକୁ ଯଦି ରହିବ, ତାହେଲେ ନ।
ଚାଲ ଖାଇଦିଅ।
ସବୁଠୁ ଆମ ପସାରୁଣୀ ପାଖରେ ବେଷ୍ଟ।
ଯାହା ଲାଗୁଛି ଆମେ ରାତିରେ ଗୋଟେ କଣ କରୁଛନ୍ତି। ଆମେ ଏଇନେ ମୁଢ଼ି ମିକ୍ସଚର ପାଗ କରି ନେଇ ଆସିଛୁ, ଖାଉଛୁ। ଖୁସୁଡୁ ଟିକେ ଦିଆହେଇଛି ସେଥିରେ, ସେ ତାର ଖାଇ ଦେଇଛି ଯେ ଯେଉଁ ପଖାଳ ସନ୍ତୁଳା ଧରିଛି ଟିକେ ନାକୁ। ଆଉ ଏଠି ପୁଅ ବସିଛନ୍ତି ଆଉ ମୁଁ କହୁଛି ଟିକେ ଖାଏ, କହିଦିଅ, କୁହ। ଆଉ କହୁଛି ଖାଇଦିଅ ଟିକେ, ସେ ଖାଇଲେ ମୁଁ ଖାଇବି ନା, ନହେଲେ ଅଇଁଠା ହେଇଗଲେ ପୁଣି ମୁଁ ଅଇଁଠା କରିଦେଲେ ଆଉ ସେ ଖାଇପାରିବେନି। ସେ କହୁଛନ୍ତି ମୁଁ ଭାତ ଖାଇଛି, ଆଉ ଖାଇବିନି ଏଇନେ। ହଉ ଚାଲ ଖାଇଦେବା, ମା ଆସିବେ, ଏକାଠି ଖାଇବୁ ମାଙ୍କର ମୋର। ଆଉ ଦେଇକି ଗଲେ କେମିତି ନଡ଼ା ପୁରଉଛି। ଏଇଟା ତା ଘଡ଼ି ତାର, ଏଇଟା ତା ପାପାଙ୍କ ଘଡ଼ି ଆକ୍ଚୁଆଲି, ଯେଉଁଟାକୁ ମୁଁ ଇଏ କରିଦେଇଛି, ଚିତ୍ର ବିଚିତ୍ର କରିକି ତା ନାଁ ଲେଖିକି ତାର ହେଇଯାଇଛି। ଆଉ ଏଥର ତାର ପଇସା ରହୁଛି। ଗୋଟେ ଥର ଫୁଲ୍ ହେଇକି ବାହାରି ସାରିଲାଣି, ଏଇନେ ଆଉ ଥରେ ଫୁଲ୍ ହେଉଛି। ଆଉ ପଇସା ରଖୁଛୁ? କ'ଣ ଖାଉଛୁ? ମିକ୍ସଚର, ମୁଢ଼ି ମିକ୍ସଚର କହୁଛି, ମୁଢ଼ି ମିକ୍ସଚର ଖାଉଛି। ଟାଇମ୍ ହେଲାଣି 8ଟା ପାଖାପାଖି ହେଲାଣି। ଆଉ ଯାଉଛୁ, ଯିବୁ ଟିକେ ଦାଣ୍ଡକୁ। ଭାବିଛୁ ଆଜି ଟିକେ ଯିବୁ, ଏତେ ଦିନ ପରେ ଟିକେ ବୁଲାବୁଲି କରିକି ଆସିବା। ନର୍ମାଲି ଯାଉ ହେଲେ କାମରେ ଯାଉ, ଆଜି କିଛି କାମ ନାହିଁ, ସେମିତିଆ ଯିବୁ ଟିକେ। ଆଉ ଯାଉଛି ବାହାରି ପଡ଼ିବି ଆଉ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ଆଉ ମୋତେ ଥଣ୍ଡା ବହୁତ ଜୋର ହେଇଯାଇଛି, ଆଉ ଯାଇକି ଦେଖାଉଛି। ଆଉ ସବୁ ଧରିଛି ସେ ଯେଉଁ ଆଇସ୍କ୍ରିମ୍, ସେ ଆମେ ଯେଉଁ କୁଲଫି ଖାଉ, ସେ ଡବା ଗୁଡ଼ା ଫେରିଆ ହେବ। ସେ କାହାକୁ ଦିଅନ୍ତିନି, ଖାଲି ଚିହ୍ନା ପଡ଼ିଲେ ଟିକେ ନେଇ ଆସୁଛନ୍ତି। ଆଉ ମା ତ ନାହାନ୍ତି, ଯାଇଛନ୍ତି ଦାଣ୍ଡରୁ କୁଆଡ଼େ। ମା କହିଲେ ଚାବିଟା ପକେଇ ଦେଇକି ଯିବୁ ହେରି, ରୁମ୍ ଚାବି ପକେଇ ଦେଇକି ଯିବୁ ହେରି। ଆଉ ଯାଇକି ଦେଖାଉଛି କୁଆଡ଼େ ଯାଉଛୁ। ଆଉ କ'ଣ ଟିକେ କିଣାକିଣି କରିଦେଲି, ଘରକୁ ଘର ଦେଖେଇବି ନହେଲେ। ଆଉ ଆମେ ଯାଉଛୁ ଏବେ ନାଇଟ୍ ପ୍ଲାଜାରୁ କିଣିଲି, ଯାଉଛୁ ଟିକେ ଯିବା ଆଜି ବିରିୟାନୀ କ୍ୟାଫେ, ଖାଇଦେଇକି ଯାଇକି ଦେଖାଉଛି।
ସିଏ ଯାହା ରେଟ୍ ଦେବେ ନା ମୋ।
ଏସ୍ କଲେଜ ସାଇଡ଼ଟା କେତେ ଖୋଲିଗଲାଣି ଦୋକାନଟା, ଫାଷ୍ଟଫୁଡ଼। ଏଇଟା ଗୋଟେ କ'ଣ ନୂଆଟେ, ଅଲ୍ ଅଫ୍ ବଟର୍ ଚିକେନ୍। ଏଇଠି ଏଇଠି ଗାଡ଼ି ବୁଲେଇକି ଆସିବ ଆଉ। ରଖିଦଉନ ଭିତରେ। ଦେଖୁଛନ୍ତି କ'ଣ ମଗେଇବ କୁହ?
ତମେ ଆଜି
ଖାଇବାକୁ ବିରିୟାନୀ କ୍ୟାଫେରୁ ବିରିୟାନୀ ଆଉ ରୁଟି। ଆଉ ଗୋଟେ ଥର ଆସିଥିଲୁ ଆମେ, ଖାଇଥିଲୁ ବି, ବଢ଼ିଆ ଲାଗୁଥିଲା ନା? ଦୁଇଥର ଖାଇଛୁ ବୋଧେ ଆସିକି।
ଷ୍ଟୋରିଟା କହୁନୁ।
କ'ଣ ନା, କ'ଣ ପାଇଁ ଆସିଥିଲୁ କହିବେ? ଆଣନ୍ତୁ ଦେଖିବା। ଆଉ ଆମେ ଅର୍ଡ଼ର କରିଛୁ ବିରିୟାନୀ ଆଉ ତନ୍ଦୁର ରୁଟି। ତାୱା ରୁଟି କରିଥିଲୁ, ରୁଟି ନାହିଁ, ତନ୍ଦୁର ରୁଟି ଆଉ କ'ଣ ଆଉ ଚିକେନ୍ ମୁଗଲାଇ।
ଜଣଙ୍କର
ଆଉ ଏଇନା ଫାଷ୍ଟ ସୁପ୍ ପିଇଦେବୁ। ଆଉ ଥଣ୍ଡା ହେଇଯାଇଛି ନା ମୋତେ, ସୁପ୍ ପିଇଲେ ଭଲ ଲାଗିବ।
ଥଣ୍ଡା ହେଇଛି ବୋଲି କେମିତି ଜାଣିଲୁ?
ବଢ଼ିଆ ନା?
ପେଟକୁ ଗଲେ ସବୁ ଟେଷ୍ଟ।
ଭଲ ଲାଗିବ। ଦୁଇ ଜଣଙ୍କ ଆମର 500 ଟଙ୍କାରେ ହେଇଯାଇଥିଲା ଆଉ ଗୋଟେ ଥର ଆସିଥିଲୁ। ଏଥର ଦେଖିବା କେତେ ଟଙ୍କା ହେଉଛି। ଆଉ
ଟାଇମ୍ ଆସିକି ହେଲାଣି 9:30।
ଖାଇଦେଲେ ପୁଣି ମା କହିଛନ୍ତି ତାଙ୍କ ପାଇଁ ନେଇକି ଯିବା ପାଇଁ ଚାଉମିନ ଟିକେ। କହିଲେ ମୋ ପାଇଁ କିଛି ଆଣିବନି, ଟିକେ ଚାଉମିନ ନେଇ ଆସିବ। ତ ଚାଉମିନ ନେଇକି ଯିବା ଭାରି। ଆଉ ଝିଅ ଆଜି କେତେ ଦିନ ପରେ କାନ୍ଦିଲା ଆମେ ଆସିଲା ବେଳେ। ସେ ଜାଣିନଥିଲା, ହେଲେ ଗାଡ଼ି ସାଉଣ୍ଡ ଜାଣିଦେଲା ନା, ସେଥିପାଇଁ କାନ୍ଦିଲା। ଆଣନ୍ତୁ ଦେଖିବା। ଆଉ ବେଶୀ ପଡ଼ିଗଲା, ଭଲ ଦେଖାଯାଉଛି।
ଥଣ୍ଡାକୁ ବି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ସୁପ୍ଟା। ପିଅ ତମେ। ସେଦିନ ଆମେ ଖାଇଥିଲେ, ଗରମ ଗରମ ବରା ଥିଲା ନା, ବଢ଼ିଆ ପୁରା ଇଏ ଲାଗୁଥିଲା ନା, ଟିକେ ରହିଗଲା। ଏଇଟା ଆମର ବିଲ୍ ହେଲା 612 ଟଙ୍କା। ଏତକ ସବୁ ଖାଇଥିଲୁ। ଆଉ ପାଣିଟା ନେଉଛନ୍ତି 20 ଟଙ୍କା, କିନ୍ତୁ ସୁପ୍ଟା 89 ଟଙ୍କା, କିନ୍ତୁ ବଢ଼ିଆ ଥିଲା, ଟେଷ୍ଟ ବଢ଼ିଆ ଲାଗୁଥିଲା।
କଚେରୀରୁ ଆମର କଲେଜ ଛକ ରୋଡ଼।
କଚେରୀରୁ କଲେଜ ଛକ ରୋଡ଼। ଚାଲ ଯିବା, ଝିଅ ପୁଣି ଗଲେ ଖାଇବ। ଏବେ ଘରକୁ ଖାଲି ମାଆଙ୍କ ପାଇଁ ଚାଉମିନଟା ନେଇକି ଯିବା ଘରକୁ। ଆଉ କ'ଣ ଗଲେ ଝିଅ ପାଇଁ ଖାଇବା କରିବି, ଖାଇବ ସେ। ଯାଉଛୁ। ଆଉ ଭଲ ଲାଗିଲା ଖାଇବା, ଖାଲି ରୁଟିଟା ଟିକେ ଟିକେ ଟାଣ ଟାଣ ଲାଗୁଥିଲା। ମାଆଙ୍କ ପାଇଁ ଚାଉମିନ। ଏଠି ବଢ଼ିଆ ଲାଗେ ସାଧା। ଦାଣ୍ଡ ତରୁ ଆସୁ ଆସୁ ଛଡ଼େଇକି ନେଇ ଆସିଛି ସେ। ସେଟା କ'ଣ ଧରିଛୁ? କ'ଣ ଖାଇବୁ? ସେ କ'ଣ କି ଖାଇବୁ? କ'ଣ ସେ? ଦେଖୁନ, ଦେଖୁନ, ଦେଖୁନ। ଆଲୋ, ଇଏ ପର୍ସ।
ସେଟା ଥୋଇଥିଲୁ ଫ୍ରିଜରେ।
ହଁ, ସେ କ'ଣ ପର୍ସ ଯେ ତାକୁ କାଖରେ ଧରୁଛନ୍ତି?
ହଉ, ଆଣ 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 ଆଣ।
ସେ ଚାଉମିନ ଲାଇଟ୍ଟା ଲଗେଇଲ। ଓ କଣ ଥଣ୍ଡା! କ'ଣ କରିଛୁ ତୁ ଏଗୁଡ଼ା? ଯିବ, ବସି ପଡ଼ିବ ସିଏ। ତା ଦେହରେ କଞ୍ଚା ଲଙ୍କା ପଡ଼ିଥିବ ମା। ସେ କ'ଣ ସେ କ'ଣ?
ନା ନା।
ଆଖି କେତେ କରୁଛି ଏମିତି ବୁଲି ବୁଲି ଏମିତି ଏମିତି ଆଖି। ଭଲ ଲାଗୁଛି ଆଁ?
ହାତରେ ଖା, ହାତରେ ଖା, ହାତରେ ଖା।
ଭଲ ଲାଗୁଛି। ସେପଟୁ ମାଙ୍କ ପାଇଁ ଗୋଟେ କଣ୍ଟା ଚାମଚ ନେଇ ଆସିବ।
ଏ ନାଇଁ, ମତେ ହାତରେ ଖାଇବି।
ଭଲ ଲାଗୁଛି ଆଁ? ଟେଷ୍ଟି। କଣ୍ଟା ଚାମଚରେ ଖାଇବ ଇଏ।
ଦେଖିଲୁ, ପେଟରୁ କାଟୁଛି ପେଟ।
ଖାଇ ପଛେ ପାରୁନି। ଖୁସୁଡ ଖୁସୁଡ, ଟେଷ୍ଟି କହିଦେଲୁ। ହାତ ଦେଖେଇକି, ହାତ ଦେଖେଇକି।
ଚାମଚ ମତେ ଦେ।
ଟେଷ୍ଟି। ମାଙ୍କୁ ଦେ, ମା ଖାଇବେ। ମାଙ୍କୁ ଦେ।
ମତେ ଟିକେ ଖୋଇଦେ। ଏମିତି। ଦରକାର ନାହିଁ।
ଆଣିଲୁ କୋଉଥିପାଇଁ ସବୁ?
ଖା। ଖୁସୁଡୁ ପାଇଁ ମୁଁ ଆଣିଛି ଏଇଟା। ତାର ପାଉଡ଼ର ପପ୍ ଇଏ ହେଇଥିଲା, ହଜେଇ ଦେଇଛି କୁଆଡ଼େ, ଫୋପାଡ଼ି ଦେଇଛି। ମୋର ଗୋଟେ ଯେଉଁ କ୍ରିମ୍ ସରିଯାଇଥିଲା, ଛୋଟଟା ଆଣିଛି। ଆଉ ଶୀତ ଦିନ ପାଇଁ ଗୋଟେ ଅଛି ଆର ବର୍ଷର, ତ ଏଇନା ଖାଲି ନେଇ ଆସିଛି। ଆଉ ଗୋଟେ ତ ଇଏ ବିମ୍। ଆଉ ଖୁସୁଡୁ ପାଇଁ ଏଇଟା ଗୋଟେ, ଏଇଟା ବଢ଼ିଆ ଲାଗୁଛି। ସେ ଦୋକାନକୁ ଗଲେ ଏଗୁଡ଼ା ସବୁ କ୍ଲିପ୍ ଫ୍ଲିପ୍ ଆଗରେ ଥୁଆ ହେଇଛି, ଦେଖିଲେ ସେ କିନ୍ତୁ ରଖିବାକୁ ପଡ଼ିବ। ହଁ, ଲୁଚେଇକି ରଖିବାକୁ ପଡ଼ିବ। ସେ ଲଗଉନି ଏଇନେ ନା, ତାକୁ ରଖିଲେ ପଛରେ ଦେଖେଇ। କାହାର କାହାର? ଉଚିର। ଉଚି କୋଉଠି ଲଗେଇବ?
ମୋର ମୋର।
ଉଚି କୋଉଠି ଲଗେଇବ?
ହଉ, କିଏ କିଏ ସେ? ଇଏ କାହିଁ ଖୁସି କହୁଛନ୍ତି ଖୁସୁଡୁ? ଇଏ କାହିଁ ଖୁସୁଡୁ ହବ? ହାଫ୍ ପ୍ୟାଣ୍ଟ ପିନ୍ଧିଛି, ତା ଚୁଟି ଏମିତି ଧଳା ଧଳା।
ଖୁସୁଡୁ ଘରେ ହାଫ୍ ପ୍ୟାଣ୍ଟ ପିନ୍ଧେ? ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି।
ଆଉ ଖୁସୁଡୁର ସାର୍ଟରେ ଏମିତି ବଟମ ବାଲା ସାର୍ଟ, ଆଉ ପୁଣି ପକେଟ।
ଖୁସୁଡୁ ଗୋଟେ ଚେନ୍ ପିନ୍ଧିଛି ପରା। ଖୁସୁଡୁ ଗୋଟେ ଚେନ୍ ପିନ୍ଧିଛି, ଚେନ୍ଟା ସୁନା ଚେନ୍।
ଆଉ ଖୁସୁଡୁର ସୁନା ଚୁଟି ହେଇଯାଇଛି ବୋଧେ, ଚୁଟିଟା ବି ହଳଦିଆ ହେଇଯାଇଛି।
ଗୋଡ଼ଟା ମୁଣ୍ଡ ଯେ ସୁନା ପାସିଏ।
ଖୁସୁଡୁ, ସେଟା ଦେ, ସେଟା ଦେ, ଛି ଛି, ମାଙ୍କୁ ଦେଇଦେ ସେଟା।
ଖୁସୁଡୁର ଉଠ।
ଖୁସୁଡୁ, ଇଏ ତୁ ଦେଖିଲୁ, ପାପା ତୋତେ ଆଙ୍କିଛନ୍ତି, ଦେଖ କେମିତି ହସୁଛି। ଏ, ଇଏ କିଏ? ଉଚିତ ତୁ ତାହେଲେ ମାନୁଛୁ ତୁ ଏମିତି ଆଉ।
ହଁ, ଲେଖିଦବା ଗୋଟେ ଅଟୋଗ୍ରାଫ ମୁଁ ଦେଇଦେବି ସାଇଡ଼ରେ, ହେଲା।
ତା ହାତ ଧରିକି ଦଉନ।
ଖୁସି।
ନା, ତମେ ତ ତାହେଲେ ହବା କଥା ସେ ଯୋଉ ଷ୍ଟେସନ ମାନଙ୍କରେ ବସନ୍ତିନି, ଖାତା ପେନସିଲ ଧରିକି ଆଙ୍କନ୍ତି, ତମେ ଯାଉନ ଆଙ୍କିବ ତାହେଲେ।
ହେଲା।
ଏମିତି କରିବ, ଲୋକ ତମକୁ ପଇସା ଦେବେ କ'ଣ, ଓଲଟା ତମକୁ ବାଡ଼େଇବେ, ଗୋଡ଼େଇବେ। ତୁ ବାପାଙ୍କୁ କଣେଇକି
ମତେ କଣେଇ କଣେଇ ଦେଲୁ। ଆମେ ଏଇନା କ'ଣ କଲୁ? ଏଇନା ମୋ କଥା ଶୁଣ। ଆମେ ଏଇନା କ'ଣ କଲୁ? ଆମେ ଏଇନା ମାମାର ମୋର ଗଲୁ, ହେଲା। ଯାଇକି ଏଠୁ ଗଲୁ, କ'ଣ ଆଇସ୍କ୍ରିମଟେ ଖାଇଲୁ। ଆଇସ୍କ୍ରିମ ଖାଇକି ତାପରେ ଆମେ ଗୁଗୁ ପାନି ଗଲୁ। ଗୁଗୁ ପାନିରେ ବହୁତ ବୁଲିଲୁ, ହେଲା। ବୁଲି ସାରିଲା ପରେ ତୋ କତିରେ ମନେ ପଇଲା, ଆମେ ରୋଲ କଲୁ, ହେଲା।
ଯୋଉଟାକି ମିଛରେ।
ତାପରେ କ'ଣ କଲୁ? ଗଲୁ, ତାପରେ ଆମେ ଉଟି ଖାଇଲୁ, ବିରିୟାନୀ ଖାଇଲୁ, ଚିକେନ ଖାଇଲୁ। ଚିକେନ ଖାଇଲୁ ଜାଣିଛୁ ଟି? ମା ପାଇଁ ଯାହା ବନେଇଲୁ, କିନ୍ତୁ ଲାଷ୍ଟକୁ କହିଲୁ ଗଲା ଖୁସୁଡୁ ପୁଚୁ ପୁଚୁ, ଖୁସୁଡୁ ପୁଚୁ ପୁଚୁ, ଏ ଟିକ୍ ଟକ୍, ଏ ଟିକ୍ ଟକ୍, ଖୁସୁଡୁ ପୁଚୁ ପୁଚୁ। ମତେ ଟେରେଇ କନେଇ ଦବୁ ଟିକେ। ମତେ ଆରେ ଆଇଲ।
ରୁହ, ଏ ବାପା ରୁହ।
ମତେ ତ ଟେରେଇ କନେଇ ଦବୁ, ମତେ ଆଇସ୍କ୍ରିମ ଦେବି, ଆଇସ୍କ୍ରିମ ଦେବି। ଆଇସ୍କ୍ରିମ ଖାଇବୁ? ଆଇସ୍କ୍ରିମ ଖାଇବୁ?
ବାପା ରୁହ।
ଆଇସ୍କ୍ରିମ ଖାଇବୁ? ଆଇସ୍କ୍ରିମ ଖାଇବୁ ଟି?
କଣ କଣ ହେଲା ନା?
ଆଇସ୍କ୍ରିମ ଖାଇବୁ?
ବାପାଙ୍କୁ ଟିକେ ଟେରେଇକି ଅନେଇଦେଲୁ, କଣେଇକି ବୁଲିକି ବୁଲିକି ବାପାଙ୍କୁ କଣେଇକି ଅନା ଅନା।
କେମିତି? ତାପରେ ରା ରା ରା, ତୁ ନାଚିବୁ? ନୂଆ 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 ନୂଆ, ତା କଣ ଖୁସୁଡୁ ଦେହରେ ଓଢ଼ଣି ପଡ଼ିଛି ନୂଆ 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 ନୂଆ। କେମିତି?
ଖୁସୁଡୁ ତୁ ବୋଲ ଦେ, ଖୁସୁଡୁ ତୁ ବୋଲ ଦେ।
ତୁ ଟିକେ ନୂଆ ନୂଆ ବୋଲୁଥିଲୁ, ତୁ ଆଗ ନୂଆ ନୂଆ ବୋଲ ଦେ। ତୁ ଟିକେ ନାଚିଦେ। ପୁରୁଣା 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 ପୁରୁଣା। ଏଟା ଜାପାନିଜ ଗୀତ।
କୋଉ ଭାଷାରେ ସେ ଗୀତ ବୋଲୁଛି କେଜାଣି।
High FI high FI.
କଣ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ବାପାଙ୍କୁ।
ନାଇଁ, ସେ ଯୋଉ ଚୁଟିଟା ଯୋଉ ସେ ଜାଗାଟା ହେଇଛି, ସେ ସେଇଆ ଦେଖୁଛି।
ନା, ସେଟା ନାହିଁ, ସେଟା ନାହିଁ, ଭଲ ହେଇଗଲାଣି।
ଏପଟେ ଦେଖି ସାରିଲାଣି।
ଏଇଠି ହେଇଛି, ଦେଖି କଣ ହେଇଛି ବାପାଙ୍କ, ଦେଖି। କାଇଁ, ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ, କୋଉଠି ନାହିଁ ବାପାଙ୍କର। କୋଉଠି ଉ ହେଇଛି ଗୋଟେ, ଉ କୋଉଠି ହେଇଛି ବାପାଙ୍କ, ଦେଖିଥିଲୁ। ଓଲୋ, ହାତ ମାନା, ହାତ ମାନା, କାଟିବ। ତା ବାପା ଗାଡ଼ିରୁ ପଡ଼ିଯାଇଛନ୍ତି ପହରଦିନ, ତାଙ୍କର ହାତ ଗୋଡ଼ ମୁହଁ ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ଦେଖି ଦେଖି, ତମର କୋଉଠି ହେଇଛି ଦେଖି, ଦେଖା ଟିକେ। ଏଠି ହେଇଛି, ଦେଖାଅ।
ଏଟା କଣ ସୋ ପିସ୍ ଦେଖେଇବି?
ହଁ, ଦେଖା।
ହେଇଛି ତ।
ହାତ ଦେଖି, ହାତ ଦେଖି କେମିତି ହେଇଛି ତମର। ହାତ ଟିକେ ହେଇଯାଇଛି ଖଣ୍ଡିଆ, ଓଠ ତଳେ ହେଇଯାଇଛି, ଓଠ ଉପର ଗୋଡ଼ ହାତ ଟିକେ ଖଣ୍ଡିଆ ଖାବରା ହେଇଯାଇଛି।
ଏଇଟା ଓଠ।
ପରଦିନ ବର୍ଷା ହେଇଥିଲା ନା, ଗାଡ଼ି ସ୍ଲିପ୍ କରିଗଲା ମନ୍ଦିର ପାଖରେ କୋଉଠି।
ଆଣ୍ଠୁ ଏଇଟା ମାଡ଼ ହେଇଯାଇଛି ପୁରା।
ହଁ, ଦରଜ ଫରଜ ହେଇଛି ଟିକେ ଆଉ।
ଏବେ ଯୋଉ ସବୁ ଇଏ ବାଲା ଟାଇଲ୍ ପକେଇ ଦଉନାହାନ୍ତି କି?
ସବୁଠୁ ମାନେ କଣ କହିଲୁ, ସିମେଣ୍ଟରେ ଅଧିକ ଅଧିକ ପଇସା ପଡୁଛି ବୋଲି ମନ୍ଦିର ଚାରିପଟେ ହଉ କି ସବୁ ସାହିରେ ନ ହଉ, କିଛି ନାହିଁ। ଏଇ ଯୋଉ ନୁହଁ, ଏଇ ଯୋଉ ଟାଇଲ ଗୁଡା ପଡୁନି କି, ମାନେ ଟାଇଲ ଗୁଡାକରେ ସିମେଣ୍ଟ ବି ଲଗଉନାହାନ୍ତି ଜାଣିଛୁ ଟି? ଖାଲି ବାଲି ପକେଇ ଦଉଛନ୍ତି।
ବାଲିରେ।
ବାଲି ଦେହରେ ମାନେ ଟାଇଟ୍ ମାରିକି ରଖୁଛନ୍ତି ଗୁଡାକ। କହିଲେ ତ ଗୋଟେ କି ଗୋଟେ ଖାଲି ଗୋଟେ ଧୁମସ କି କଣ ବାଡେଇ ଦେଇକି ନୁହଁ, ଗୋଟେ ଶାବଳ ପୁରେଇକି କଣ ପୁରେଇକି ଯଦି ଗୋଟେ ଟାଇଲ କାଢିଦବ, ସେ ଟୋଟାଲ ସାଇଡ ଯାକ ଟାଇଲ ବାହାରିଯିବ।
ହଁ, ସେ ସେଇଥିରେ ଓଦାରେ ଗାଡ଼ି ଖସୁଛି ଆଉ।
ମାନେ କହିଲି ବା, ତାକୁ ତ ରହୁଛନ୍ତି। ଆଉ ଏଇ ଯୋଉ ଆମେ ଡ୍ରେନେଜ ବାଲା ଆଉଛନ୍ତି, ଯୋଉ ଡ୍ରେନେଜ ବାଲା ଆସିଲା ବେଳକୁ ସେ ସେଇ ଜାଗାରେ ତାଡ଼ି ଦଉଛନ୍ତି, ତାଡ଼ି
କଣ କଲା ଜାଣିଛଟି? ସେ ଯୋଉ ଭୀମ ନୁହଁ, ସେ ବନ୍ଦ ଅଛି, ତାକୁ ଚିପି ଦେଲା ହାତରେ, ଏମିତି ଦି ହାତ ଘଷି ଦେଇକି ତାଙ୍କ ମୁହଁରେ ନେଇକି ପଳଉଛି। କଣ ସେଇଟା ସେ କଣ କହେ? ହାଣ୍ଡୁଆ, ହାଣ୍ଡୁଆ ସେ କହିବ ହାଣ୍ଡୁଆ।
ହଁ, ହାଣ୍ଡୁଆ ଯେ ସେଇ ଯୋଉ କଣ କହିଲୁ, ଯୋଉ ଏମାନେ ଯୋଉ ତାଡ଼ି ଦେଇକି ଡ୍ରେନ୍ ସଫା କରିଦେଇ ପଳଉଛନ୍ତି, ତାପରେ ତାକୁ ଲଗେଇ ଦଉଛନ୍ତି, ସେଗୁଡାକ ଠିକ ସେ ଲଗଉନାହାନ୍ତି। ଗଲା କି ରୋଡ ଉପରେ ତାଙ୍କ କାମ ସରିଗଲା ଯେ ରୋଡ ଉପରେ ଥୋଇ ଦେଇ ପଳେଇଲେ। ସେଦିନ ମୋ ସହିତ ସେଇଆ ହେଲା।
ହୁଁ, ସେ ଯୋଉ ଥୋଇକି ପଳଉଛନ୍ତି।
ପୁଣି ମୁଁ ବଡ ଗାଡି ଯଦି ଏକ୍ସଟ୍ରିମ୍ ନେଇଥାନ୍ତି, ଚକଟିକି ପଳେଇ ଯାଇଥାନ୍ତି। ଛୋଟ ଗାଡି ବୁଲିଗଲା।
ଛୋଟ ଗାଡ଼ିଟା।
ବର୍ଷାରେ ଥିଲା, ଗାଡି ସ୍ପିଡରେ ଥିଲା।
ସିଏ ମାନେ ଆକ୍ଚୁଆଲି କଣ ହେଇଥିଲା ନା, ଗୋଟେ କଣ ହେଇଥିଲା, ଗୋଟେ ଟାଇଲ୍ ଉପରେ ଆଉ ଗୋଟେ ଥୋଇଥିଲା ନା।
ଆରେ ନର୍ମାଲି ଯୋଉ ମ୍ୟାନହୋଲ ପାଇଁ ଯୋଉ ଡ୍ରେନ୍ ଗୁଡା ରହୁନି ଯୋଉ କି ବସିବା ପାଇଁ ଯୋଉ ସ୍ଲାବ ରହୁଛି, ସେ ସ୍ଲାବଟା କାଢି ଦେଇକି ସେଟାକୁ କାମ କରୁଛନ୍ତି, ପାଣି ଲଗଉଛି, କାମ କରିଦେଇଛନ୍ତି। କାମ କରିଦେଲା ପରେ ଏଇ ସେଇ ଯୋଉ ଗୋଲିଆ ଗୋଲି ଚାରି କୋଣିଆ ଟାଇଲ ମାରୁଛନ୍ତି, ତାକୁ ହିଁ ତିନି ଚାରିଟା କଣ ସେ ରୋଡ ଉପରେ ଥୋଇ ଦେଇକି ପଳେଇଛନ୍ତି। ମୋର କଣ କଲା, ଗାଡିଟା ସିଟକିନା ଯେ ଲାଖିଗଲା ଯେ କାଗଜଟା ଲାଖିଗଲା, ଛୋଟ ଜାଗା।
ଅନ୍ଧାର ବି ହେଇଛି।
ଛୋଟ ଜାଗା ହେଇଗଲାନି।
ବର୍ଷା ବି ହେଇଥିଲା, ସ୍ଲିପ୍ ହେଇଗଲା ଆଉ।
ବୁଲିଲା, ସ୍ଲିପ୍ ହେଇଗଲା ଯେ ମୁଁ ଗାଡ଼ିଟା ଯେମିତି ମୋ ହାତରୁ ଗଲା, ଆଗ ମୁଁ ଡାଇରେକ୍ଟ ମୁହଁରେ ଛେଚି ହେଇକି ପଇଲା। ଆଗ ଏଇଟା ଆଗ ମାଡ଼ ହେଲା। ମାଡ଼ ହେଲାରୁ ଇଏ ହେଲା, ମୁଁ ଆଗ ଉଠିକି ଦେଖିଦେଲି ମୋବାଇଲ ଗାଡ଼ି।
ସିଏ ବି ଆସିକି କହୁନଥିଲେ, ବୋରୋ ପ୍ଲସ୍ ଫ୍ଲସ୍ ଲଗାଉଛନ୍ତି। ମୁଁ କହିଲି କଣ ହେଇଛି? ଦେଖିଲା ବେଳକୁ ଏମିତିଆ ହେଇଛି ମୁହଁରେ, ଏମିତିଆ ଖଣ୍ଡିଆ ଖବରା ହେଇଛି।
ଉଠୁ।
ହଁ, କହୁଛନ୍ତି ମୋ ଗାଡ଼ି, ମୋ ମୋବାଇଲ କିଛି ନ ହଉ, ମୋ ଦେହରେ ଖଣ୍ଡିଆ ହେଲେ ଚଳିବ।
ଖଣ୍ଡିଆ ହେଲେ ଭଲ, କାହିଁ କହିଲୁ? ମୋର ଅଧିକ ବୋଧେ କିଛି ଗୋଟେ ଅସୁବିଧା ଥିଲା, ସେଥିପାଇଁ ଅଳ୍ପ ଅଳ୍ପ କଟିଗଲା। ମୁଁ କହୁଛି ଭଲ।
ହଉ।
ଖୁସୁଡା, ନୂଆ ନୂଆ କରିବା, ହେଲେ ବସିକି ନୂଆ ନୂଆ କରିବା।
ହଉ ତ, ଏତିକି ଥାଉ। ନୂଆ ନୂଆ। ଖୁସୁଡୁ, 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 ଟାଟା କରିଦେ।
ନା ନା ନା, ନୂଆ ନୂଆ, ପାପାର ମୋର ନୂଆ ନୂଆ।
ଟାଟା।
ଟାଟା।
ଟାଟା, ବାଏ।
ଫ୍ଲାଇଂ କିସ୍ କରିଦେ ଗୋଟେ। ଆଉ ନୂଆ ନୂଆ କରିବା, ନୂଆ ନୂଆ।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଭଲ ଲାଗିଥିବ। ଆଉ ଯେଉଁ କହୁଥିଲି ଯେ ମୋ ଭାଇର ଯେଉଁ ବାର୍ଥଡେ ଥିଲା ଆଜି, ସେ ଆସିଥାନ୍ତା ବୋଲି, ଆଉ ଘରେ ସବୁ ରୋଷେଇ ଫୋଷେଇ ବି ହେଉଥିଲା, ସେଥିପାଇଁ ମୁଁ ବି ତାକୁ ମନା କଲି, ଆସନା ନହେଲେ ଥାଉ, କାଲି ଆସିବୁ। କାଲି ଆସିବାର ଅଛି, ଦେଖିବା କ'ଣ ହେଉଛି। ଆଉ ଆଜି ତ ଆମେ ଦୁଇ ଜଣ ଯାକ ଯାଇକି ପଳେଇ ଆଇଲୁ। ଆଉ କଥା ହେଇଥିଲୁ ତ ଭାବିଲି ଯାଇକି ପଳେଇ ଆସେ। ଆଉ କ'ଣ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।